ସମାଜ ସଂସ୍କୃତି ସଂଗଠନ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ସଙ୍ଗୀତ କାର୍ଯ୍ୟକ୍ରମ ଚିର ସବୁଜ ଗୀତର ଦୁଇଦିନିଆ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ନବୀନ ଓ ପ୍ରବୀଣ କଣ୍ଠଶିଳ୍ପୀମାନେ ଚିର ସବୁଜ ଗୀତ ପରିବେଷଣ କରି ଶ୍ରୋତାଙ୍କୁ ପୁରୁଣା ଦିନର ସ୍ମୃତି ମନେ ପକାଇ ଦେଇଥିଲେ। ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ତାନସେନ ସିଂ, ଗୀତା ପଟ୍ଟନାୟକ, ବସନ୍ତ ପାତ୍ର ଏବଂ ରଣଦୀପ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ପୁଣି ନୂଆ ପିଢ଼ିର କଣ୍ଠଶିଳ୍ପୀ ଦିବ୍ୟଜ୍ୟୋତି ଜେଠୀ, ସିଦ୍ଧାନ୍ତ ତନୁଶ୍ରୀ ଏବଂ ଶିଶୁ କଣ୍ଠଶିଳ୍ପୀ ଅଭିକ୍ଷାଙ୍କ ଚମତ୍କାର ସଙ୍ଗୀତ ପରିବେଷଣ ଶ୍ରୋତାଙ୍କୁ ବାନ୍ଧି ରଖିଥିଲା। ଚିର ସବୁଜ ଗୀତରେ ଝୁମିଥିଲେ ଦର୍ଶକ। ଭଲ ଗୀତର ଯେ ଆଦର ସବୁବେଳେ ରହିଛି, ତାଠାରେ ବାରି ହୋଇପଡ଼ିଥିଲା।
ପୁରୁଣା ଗୀତ ତ ଏବେ ସବୁ ମାନେ ତାର ଇଏଟା କମିଗଲାଣି, କିନ୍ତୁ ମୁଁ ସବୁବେଳେ ଭଲ ପାଏ କି ପୁରୁଣା ଗୀତ ଗାଇବା ପାଇଁ। ମୋତେ ପୁରୁଣା ଗୀତ ହିଁ ଗାଇବା ପାଇଁ ଭଲ ଲାଗେ। ମୁଁ ସବୁବେଳେ ହିଁ ପୁରୁଣା ଗୀତ ଏମିତି ଗାଉଥାଏ। ଆଉ ପ୍ରୋଗ୍ରାମ୍ ତ ମୁଁ ବହୁତ କରେ। ଏଇ ମାନେ ସ୍ପେଶାଲି ପୁରୁଣା ଗୀତ ଗାଇବାକୁ ମୋତେ ବହୁତ ଭଲ ଲାଗେ।
ଆଜି ଚିର ସବୁଜ ଗୀତ ପ୍ରୋଗ୍ରାମ ଥିଲା। ଏହା ଅର୍ଥ ହେଉଛି recalling the glorious past of Odia music. ମୁଁ ଆଜି ଗାଇଲି ଫୁଲ ଚନ୍ଦନ ଯେଉଁ ପିକ୍ଚର ଅଛି ତାର କହନା ଏ ଫୁଲ କହନା ଗାଇଲି।